ଚଳିତ ମାସର ପ୍ରଥମ ସପ୍ତାହରେ ଲଗାତାର 2-3 ଦିନ ଧରି ବର୍ଷା ହେବା ପରେ ଚାଷୀ ମନରେ ଖୁସି ଥିଲା। ବିଳମ୍ବରେ ହେଲେ ବି ଚାଷ କାମ ଆରମ୍ଭ କରିଥିଲେ ଚାଷୀ। ବର୍ଷାକୁ ଦେଖି ଯେଉଁ ବିହନ ବୁଣିଥିଲେ ତାହା ଏବେ ଗଜା ହୋଇଯାଇଛି। କିନ୍ତୁ ଗତ 4-5 ଦିନ ହେବ ଝାରସୁଗୁଡ଼ାରେ ବର୍ଷା ହେଉନି କହିଲେ ଚଳେ। ଏଭଳି ସ୍ଥିତିରେ ଅନେକ ସ୍ଥାନରେ ବିଲ ଫାଟି ଆଁ କରିଥିବା ବେଳେ ବିହନ ଗଜା ହୋଇଯାଇଛି। ଜଳାଶୟ ଉପଲବ୍ଧ ଥିବା ସ୍ଥାନମାନଙ୍କରେ ଚାଷୀ ବିଲକୁ ପାଣି ମଡ଼ାଉଥିବା ବେଳେ ଜଳଯୋଗାଣ ସୁବିଧା ନଥିବା ସ୍ଥାନରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଲାଣି। କନକତୋରା ପଞ୍ଚାୟତ ଲୁହାବଗାର ଚାଷୀ କାଳୀଚରଣ ମେହେରଙ୍କ କହିବା ଅନୁସାରେ କେଲୋ ନଦୀରେ ପାଣି ଅଛି। କିନ୍ତୁ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ନଥିବାରୁ କ୍ଷେତକୁ ପାଣି ମଡ଼ାଯାଇ ପାରୁନି। ଆଉ କିଛି ଦିନ ଯଦି ବର୍ଷା ନହେବ ତେବେ ଚଳିତ ବର୍ଷ ଖରିଫ ପାଇଁ ବୁଣାଯାଇଥିବା ସମସ୍ତ ବିହନ ନଷ୍ଟ ହୋଇଯିବ। ଠିକରେ ବର୍ଷା ହେଉନଥିବାରୁ ଏବେ ବି ସେହି ଅଞ୍ଚଳର ପ୍ରାୟ 40% ଚାଷୀ ଧାନ ବୁଣା ଆରମ୍ଭ କରିନାହାନ୍ତି। କେବଳ ଯେ ଲଖନପୁର ବ୍ଲକ ନୁହେଁ, ବରଂ ଜିଲ୍ଲାର କୋଲାବିରା, ଲଇକେରା ଓ କର୍ମିରା ବ୍ଲକରେ ବି ଅନୁରୂପ ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା କୃଷି ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ଚଳିତ ବର୍ଷ ଖରିଫ ଋତୁ ପାଇଁ ଜିଲ୍ଲାର ମୋଟ 41,825 ଜଣ ଚାଷୀ 47,500 ହେକ୍ଟର ଜମିରେ ଚାଷ କରିବେ। ଚଳିତ ଖରିଫ ଋତୁରେ ଚାଷୀଙ୍କୁ ଅନ୍ୟୁନ 2400 କ୍ୱିଣ୍ଟାଲ ଧାନ ବିହନ ବିକ୍ରି କରାଯିବ ବୋଲି କୃଷି ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ ପ୍ରାୟ 2800 କ୍ୱିଣ୍ଟାଲ ବିହନ ଆସିଲାଣି। ସେଥିରୁ 2700 କ୍ୱିଣ୍ଟାଲ ବିହନ ବିକ୍ରି ହୋଇସାରିଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଚଳିତ ବର୍ଷ ଝାରସୁଗୁଡ଼ାରେ ବୃଷ୍ଟିପାତର ହାର ନାହିଁ କହିଲେ ଚଳେ। ନିଅଣ୍ଟିଆ ବର୍ଷା ଯୋଗୁଁ ଖୋଦ୍ ଓଡ଼ିଶା ରେନଫଲ୍ ମନିଟରିଂ ସିଷ୍ଟମରେ ମଧ୍ୟ ଗତ 7 ଦିନର ବର୍ଷା ରେକର୍ଡ ଶୂନ ରହିଛି।